ଶଶାହାଣ୍ଡି ଗ୍ରାମ ଠାରେ ଶ୍ରୀ ଶ୍ରୀ କାଶୀ ବିଶ୍ଵନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ଫେବୃଆରୀ 27 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଉତ୍ସବ ଲାଗି ରହିବ। ପ୍ରଥମ ଦିନ କର୍ତ୍ତାଙ୍କ ଦୀକ୍ଷା ଗ୍ରହଣ କାର୍ଯ୍ୟରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନ କଳସ ଯାତ୍ରା, ବନଯାଗ ଏବଂ ବିଗ୍ରହ ନଗର ଭ୍ରମଣ। ତୃତୀୟ ଦିନ ସମ୍ପୃକ୍ତ ପୂଜାବିଧି ସହ ରତ୍ନମୁଦ କାର୍ଯ୍ୟକ୍ରମ ହୋଇଥିଲା। ଚତୁର୍ଥ ବା ଶେଷ ଦିନ ପୂର୍ଣ୍ଣାହୁତି ସହ ବିଗ୍ରହ ସ୍ଥାପନ ହୋଇ ଉତ୍ସବ ଶେଷ ହେବ। ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ଦ୍ୱାରା କରାଯାଇଥିଲା। ଉକ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜଗନ୍ନାଥ ମନ୍ଦିର କମିଟି ସହ ଶଶାହାଣ୍ଡି, କୁଲାଦିଗୁଡ଼ା, ନୂଆଗାଁ, ଗାଦିଗାଁ, ପୂଜାରୀଗୁଡ଼ା ଗ୍ରାମବାସୀ ବହୁ ମାତ୍ରାରେ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ବାଳକ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସ ସହ ଉତ୍ସବ ପାଳନ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।